ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସ୍କ୍ରବ୍ ଟାଇଫସ୍ ରୋଗ ବିଷୟରେ, ଯାହାକି ଏକ ନୂଆ ଧରଣର ରୋଗ ଏବଂ ସାରା ଓଡ଼ିଶାରେ ବ୍ୟାପି ଚାଲିଛି ଏହି ରୋଗ। ଜୀବନ ମଧ୍ୟ ନେଇଗଲାଣି ଏହି ରୋଗ। ଆମେ ଏହି ଭିଡ଼ିଓରେ ଏହାର ସମ୍ପୂର୍ଣ୍ଣ ବିବରଣୀ, କିପରି ସ୍ୱାସ୍ଥ୍ୟକୁ ଆମେ ସୁରକ୍ଷିତ ରଖିବା, କିପରି ଆମେ ପଦକ୍ଷେପ ନେବା, କିପରି ଏହାର ଚିକିତ୍ସା କରାଯିବ, ସବୁ ବିଷୟରେ ଆମେ ଟେକ୍ନିକ୍ କରି ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମାତୁଛି ସ୍କ୍ରବ୍ ଟାଇଫସ୍। ସାରା ଓଡ଼ିଶାରେ ଏବେ ଆତଙ୍କ ମଚେଇଛି ଏଇ ଏକ ନୂଆ ରୋଗ, ଯାହାକି ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ଲୋକମାନଙ୍କୁ ମଧ୍ୟ ହେଉଛି। ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମଧ୍ୟ ବ୍ୟାପି ଚାଲିଛି। ଏହି କୀଟକୁ ଏକ ନାମରେ ଚିହ୍ନିତ କରାଯାଇଛି, ଯାହାର ନାଁ ହେଉଛି ଚିଙ୍ଗର୍ସ, ଯାହାକି ଆମ ଦେହରେ ଯଦି ସେ ମଶା ଭଳି କାମୁଡ଼ିଥାଏ, ମଶା ମାଛି ଯେମିତି ଆମକୁ ସାଧାରଣତଃ କାମୁଡ଼ିଥାନ୍ତି, ତାହା କାମୁଡ଼ିଥାଏ। କିନ୍ତୁ ସେହି ଜାଗାରେ କିଛି ଦିନ, ଯାହାକି ସାଧାରଣତଃ 2-3 ଦିନ ପରେ ଏହିଭଳି ଦାଗ ମଧ୍ୟ ରହିଯାଇଥାଏ, ଯାହାକି ତୁରନ୍ତ ଚିକିତ୍ସା କରିବା ନିହାତି ରୂପରେ ଆବଶ୍ୟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କ'ଣ ଲେଖାଯାଇଛି ଯେ "Scrub typhus is known as bush typhus", ମାନେ ଯାହାକି ସାଧାରଣତଃ ପାହାଡ଼ ହେଲା କି ଜଙ୍ଗଲ ଏରିଆ ହେଲା, ଘାସ ଜମି କି ଆମର ନଦୀ ପୋଖରୀ, ଯେଉଁଠି ଟିକେ ଘଞ୍ଚ ଏରିଆ ଥାଏ, ମାନେ ଆମର ଜନବସତି ଏତେ କମ୍ ରହିଥାନ୍ତି, ସେଇ ଅଞ୍ଚଳରେ ଆମର ଏହି କୀଟପତଙ୍ଗ ଗୁଡ଼ିକ ସାଧାରଣତଃ ଏବେ ଦେଖାଯାଉଛନ୍ତି। ଏହା ଆଗରୁ ମଧ୍ୟ ଆସିଥିଲା, କିନ୍ତୁ ଏବେ ଏହା ଓଡ଼ିଶାରେ ବହୁତ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ତ ଦେଖନ୍ତୁ, ଏଠି ଲେଖାଯାଇଛି, "It is a disease caused by a bacteria", ଯାହାକି ସାଧାରଣତଃ ଏଇଟା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗଟି, କଲ୍ଡ ଓରିଏନ୍ସିଆ ସୁସୁଗାମୁସି, ଯାହାକି ଏହାର ନାଁ ହେଉଛି ଓରିଏନ୍ସିଆ ସୁସୁଗାମୁସି। ତ ସାଧାରଣତଃ ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ ଏହା ପ୍ରତି ସତର୍କିତ ନ ହେବେ, ଯାହାକି ଆପଣମାନଙ୍କୁ ମଧ୍ୟ ବ୍ୟାପିପାରେ ଏବଂ ଲୋକମାନେ ମଧ୍ୟ ଏହା ବିପକ୍ଷରେ ରିପୋର୍ଟ ଫାଇଲ୍ କରୁଛନ୍ତି କି ଏହା ପାଇଁ ଜୀବନ ଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଏହାର ଆମେ ସିମ୍ପଟମ୍ସ ଜାଣିବା, ତ ସାଧାରଣତଃ କିଛି ଦିନ ପାଇଁ ପ୍ରଥମେ ପ୍ରଥମେ ଆମକୁ ଟିକେ ଅଧିକ ଜ୍ୱର ଆସିଥାଏ, ହେଡ଼େକ୍ ମଧ୍ୟ, ମୁଣ୍ଡବିନ୍ଧା ହୋଇଥାଏ, ତଳିପେଟ ପୋଡ଼ିଲା ପରି ଲାଗିଥାଏ, ଯାହାକି ଯେତେ ଜଲ୍ଦି ହେଉଛି ନା ଯାଇକି ଏହି ସିଜନରେ ଯଦି ଆପଣମାନଙ୍କୁ କ'ଣ କିଛି ଏହିପରି ଭାବରେ ଲକ୍ଷଣ ଦେଖାଯାଉଛି, ତ ଜଲ୍ଦି ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯାହାକି ଏହି ରୋଗଟି ସାଧାରଣତଃ ଜୁଲାଇରୁ ନଭେମ୍ବର ମାସରେ ହୋଇଥାଏ। ଯେହେତୁ ଏଇଟା ସେପ୍ଟେମ୍ବର ମାସ ଆରମ୍ଭ ହୋଇଛି, ତ ନିହାତି ଚାନ୍ସ ରହୁଛି ଯେ ଏହି ରୋଗ ମଧ୍ୟ ହୋଇପାରେ। ତ ଯେତେ ଶୀଘ୍ର ଯାଇ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯାହାକି ଏଇଠି ଦେଖିପାରୁଥିବେ, ଲେଖାଯାଇଛି, ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ ଦେଖିବାକୁ ମିଳୁନଥିବା ବେଳେ ବିଗତ କିଛି ବର୍ଷ ହେବ ଏଥିରେ ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି। ବୟସ୍କଙ୍କ ତୁଳନାରେ ଛୋଟ ପିଲା ଏଥିରେ ଅଧିକ ଆକ୍ରାନ୍ତ ହେଉଛନ୍ତି। ତ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କ ଘରେ କିଏ ଛୋଟ ପିଲା ଥିବ, ତାକୁ ଏଭଳିଆ କିଛି ଜାଗାକୁ, ଯେମିତି ପୋଖରୀ ହେଲା କି ବିଲ, ଅପରିଷ୍କାର ଜାଗାକୁ ଯିବା ପାଇଁ ଦେବେନି। ଯଦି ତାର କିଛି ଅସୁବିଧା ହେଉଛି, ଜ୍ୱର ଆସୁଛି, ତ ନିଶ୍ଚିତ ଯାଇ ଯେତେ ଶୀଘ୍ର ହେଉଛି ଟ୍ରିଟମେଣ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଆମର ଜଣେ ଡାକ୍ତର ନିରଞ୍ଜନ ମିଶ୍ର ମଧ୍ୟ କ'ଣ କହିଛନ୍ତି।
ଚିହ୍ନଟ ହେଇଗଲେ ଚିକିତ୍ସା ଭାରି ଇଜି ଆଉ ସାଧାରଣ ଆଣ୍ଟିବାୟୋଟିକ୍ ରେସ୍ପଣ୍ଡ କରେ। ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯାହାର ଜ୍ୱର ସାଧାରଣ ଭାବରେ କମୁନାହିଁ। ଆମେ ଜ୍ୱରର ଯେଉଁ ପରୀକ୍ଷା ନିରୀକ୍ଷା କରାଯାଏ, ସାଧାରଣ ଭାବରେ ଆମେ ଆମ ଜ୍ୱର ଯଦି ଜଣେ ଆସିଲା, ତାହେଲେ ଆମେ ଯେଉଁ ଆମର ପ୍ରିଭାଲେଣ୍ଟ ରୋଗ, ଆମେ ମ୍ୟାଲେରିଆ କରୁଛେ, ଡେଙ୍ଗୀ କରୁଛେ, ଟାଇଫଏଡ଼୍ କରୁଛେ, ଟେଷ୍ଟ କରୁଛେ। ଯଦି ରେସ୍ପଣ୍ଡ ନ କଲା, ଆମେ ତାକୁ କହୁଛେ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍। ଯେତିକି ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍, ଆପଣ ତାଙ୍କୁ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଅଛି।
ତ ଯାହାକି ଏହା ବରଗଡ଼, ନବରଙ୍ଗପୁର ଆଣ୍ଡ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏହା ଦେଖାଯାଇଛି ଏବଂ କେଉଁଝରରେ ସବୁଠାରୁ ଅଧିକା କେସେସ୍ ଆସିଛି, ଯାହାକି ଆମର ଡାକ୍ତର ମିଶ୍ର କହିଛନ୍ତି।